ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବୈଠକ ଅନୁଷ୍ଠିତ। 40 ୱାର୍ଡରେ ନିୟୋଜିତ ରହିବେ ୱାର୍ଡ କମିଟି ସଦସ୍ୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ଗାପୂଜା ବନ୍ଦ କରିବା ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କଲେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ଭାବେ ମନୋନୀତ ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଟିମ୍ କ୍ଲିନ୍ ସିଟି ପକ୍ଷରୁ ସଫେଇ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ପାଇଁ ଦାବି। ପାର୍ବଣ ପାଇଁ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ନଜର। ଅସାମାଜିକ କାର୍ଯ୍ୟକଳାପକୁ ଦିଆଯିବନି ପ୍ରଶ୍ରୟ। ଏବଂ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇଟି ମନ୍ଦିରକୁ ସିଲ୍ କଲା ପ୍ରଶାସନ।